ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଅନୁପ ସାଏ ଅଟକ। ତାଙ୍କୁ ଅଟକ ରଖିଛି ଛତିଶଗଡ଼ ଚକ୍ରଧର ନଗର ଥାନା ପୋଲିସ। 2016 ମସିହାରେ ଘଟିଥିବା ହତ୍ୟାକାଣ୍ଡ ମାମଲାରେ ଗତକାଲି ରାତିରେ ଅନୁପକୁ ଝାରସୁଗୁଡ଼ା ବାସଭବନ ସ୍ଥିତ ସାଇ ମନ୍ଦିରରୁ ଉଠାଇ ନେଇଥିଲା ପୋଲିସ। 2016 ମସିହାରେ ଝାରସୁଗୁଡ଼ା ଛତିଶଗଡ଼ ସୀମାନ୍ତ ରାୟଗଡ଼ ଜିଲ୍ଲାରେ ଏକ ହତ୍ୟାକାଣ୍ଡ ଘଟିଥିଲା। ସେତେବେଳେ ମା କଳ୍ପନା ଦାସ ଓ ଝିଅ ପ୍ରଭାତୀ ଦାସ ଦୁଇ ଜଣଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ତାଙ୍କୁ ହାଜର ହେବାକୁ ରାୟଗଡ଼ ପୋଲିସ ପକ୍ଷରୁ କୁହାଯାଇଥିଲା, କିନ୍ତୁ ସେ ହାଜର ନ ହେବାରୁ ତାଙ୍କୁ ଗତ ରାତିରୁ ଅଟକ ରଖି ପଚରାଉଚରା କରାଯାଇଥିବା ରାୟଗଡ଼ ପୋଲିସ ପକ୍ଷରୁ ଛତିଶଗଡ଼ ପୋଲିସକୁ ସୂଚନା ଦିଆଯାଇଛି।
କାଲି ରାତି 9:23ରେ ଏସ୍ପି ରାୟଗଡ଼ ମୋତେ ଫୋନ୍ କରିଥିଲେ ଯେ ସେ ଅନୁପ ସାଏଙ୍କୁ ଡିଟେନ୍ କରିଛନ୍ତି। ଗୋଟେ ଇୟର୍ ଓଲ୍ଡ, ପୁଣି କେସ୍ ରେଫରେନ୍ସ ବି ଡିଟେଲ୍ କହିନଥିଲେ। ଗୋଟେ ଇୟର୍ ଓଲ୍ଡ କେସ୍ରେ ସେମାନେ ସେ କ'ଣ ରିପିଟେଡ଼ ନୋଟିସ୍ ଦେଇଥିଲେ ଆପିୟରାନ୍ସ ପାଇଁ। ତେଣୁ ସିଏ ଆପିୟର କଲେନି। ସିଏ କିନ୍ତୁ କେଉଁଠୁ ନେଇଛନ୍ତି, କ'ଣ କରିଛନ୍ତି, ମୋ ପାଖରେ କିଛି ଆମକୁ କିଛି ଜଣେଇନାହାନ୍ତି। ଖାଲି କହିଛନ୍ତି ଆମେ ଡିଟେନ୍ କରିଛୁ ଆଉ ଇଣ୍ଟରୋଗେସନ୍ ପର୍ପସ୍ରେ।
उसमें एक चक्रधर नगर थाने में एक 302 2016-17 का है ना, तो उसमें पूछताछ के लिए लाए हैं। कल से, कल से, कल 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 रात को। ना, नो नो अरेस्ट। अभी पूछताछ कर रहे हैं क्योंकि कुछ चीजें आ रही थी तो उसमें पूछताछ कर।
2016 ମସିହାରେ ଚକ୍ରଧର ନଗର ଥାନା ଅନ୍ତର୍ଗତ ହମିରପୁର ଜଙ୍ଗଲରେ ଦୁଇ ଜଣ ମହିଳାଙ୍କୁ ହତ୍ୟା କରାଯାଇଥିଲା। ସେମାନଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ପରିଚୟ ଅସ୍ପଷ୍ଟ ରହିଥିଲା। ହତ୍ୟାକାଣ୍ଡକୁ ମାସ ପରେ ମାସ ବିତିଥିଲେ ବି ମୃତକଙ୍କ ପରିଚୟ କି ହତ୍ୟାକାରୀଙ୍କ ଟେର୍ ପାଇପାରିନଥିଲା ପୋଲିସ। ଏହି ହତ୍ୟାକାଣ୍ଡର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଖୋଳତାଡ଼ ଚଳାଇଥିଲା ଛତିଶଗଡ଼ ପୋଲିସ। ଶେଷରେ 2016 ଡିସେମ୍ବର ମାସରେ ମିଳିଥିଲା ମୃତକଙ୍କ ପରିଚୟ। ସେମାନେ ମା ଝିଅ ଏବଂ ଓଡ଼ିଶାର ବ୍ରଜରାଜନଗର ଅଞ୍ଚଳର ବୋଲି ଜାଣିବାକୁ ପାଇଥିଲା ପୋଲିସ। ଡିଏନ୍ଏ ଟେଷ୍ଟ କରିଥିଲା ପୋଲିସ। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଯେଉଁ ହତ୍ୟାକାଣ୍ଡ 2016ରେ ହୋଇଥିଲା, ସେଇ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ବର୍ତ୍ତମାନ ଅନୁପ ସାଏଙ୍କୁ ଅଟକ ରଖିଛି ଛତିଶଗଡ଼ ଚକ୍ରଧର ନଗର ଥାନା ପୋଲିସ। ତେବେ କେଉଁ କେଉଁ ଦିଗକୁ ନେଇ ଅନୁପ ସାଏଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଘଟଣା ସମ୍ପର୍କରେ 2016ର ଘଟଣା, ଏପ୍ରିଲ ମାସର ଘଟଣା ଆଉ ଯୋଉ ରହିଛି ଛତିଶଗଡ଼ ର ସୀମାନ୍ତର ଘଟଣା, ଏଇ ଘଟଣାଟି ଏବଂ 2016ର 4 ବର୍ଷ ଘଟଣା ବିତି ଯାଇଥିଲେ ବି ଏବେ ଗତକାଲି ବିଳମ୍ବିତ ରାତିରେ ଅନୁପ ସାଏଙ୍କୁ ତାଙ୍କ ଘର ବାସଭବନ ପାଖରେ ଥିବା ସାଇ ମନ୍ଦିର ଠାରୁ ହିଁ ତାକୁ ଡିଟେନ୍ କରାଯାଇଥିଲା ଏବଂ ଏହି ସୂଚନା ରାୟଗଡ଼ ଏସପି ଝାରସୁଗୁଡ଼ା ଏସପିଙ୍କୁ ଜଣାଇ ଦେଇଥିଲେ। ଆଜି ସକାଳ 9:23ରେ ଏସପିଙ୍କୁ ଖବର ଦେଇଥିଲେ, ଯାହା ଏସପି ଆମକୁ କହିଛନ୍ତି କି 9:23ରେ ଏସପିଙ୍କ ଠାରୁ ଖବର ଆସିଥିଲା ଏବଂ ରାୟଗଡ଼ ଏସପିଙ୍କ ଠାରୁ ଏବଂ ସେ 9:23ରେ ଆସିଥିଲା, ଫୋନ ଆସିଥିଲା ଆଉ ତାଙ୍କ ଘର ବାସଭବନ ଠାରୁ ସେ ତାଙ୍କୁ ଡିଟେନ୍ କରୁଛନ୍ତି ଆଉ ଏହି ଖବରଟି ତାଙ୍କ ପରିବାର ବର୍ଗକୁ ଦେଇଦେବେ ବୋଲି ଏସପି ପାଖକୁ ଫୋନ ଆସିଥିଲା। ଆମେ ଯଦି କହିବା ଘଟଣା ସମ୍ପର୍କରେ, ଯୋଉ ମହିଳା ଏବଂ ଗୋଟେ ଶିଶୁ କନ୍ୟା ଯୋଉ ରହିଛନ୍ତି, ସେମାନେ ବଜାର ନଗର ଅଞ୍ଚଳର ମହିଳା ଜଣକ ଏବଂ ସେ ବିବାହ କରିଥିଲେ ରାଜପୁର ଅଞ୍ଚଳର। ଆଉ ଗୋଟେ କଥା କହି ରଖୁଛି, ରାଜପୁର ଅଞ୍ଚଳ ଯୋଉ ରାଜପୁର ଅଞ୍ଚଳରେ ଅନୁପ ସାଏ ମଧ୍ୟ ରହୁଛନ୍ତି, ବୋଧହୁଏ ସେହି ଆଧାରରେ ହିଁ ଅନୁପ ସାଏଙ୍କୁ ତାଙ୍କୁ ଡିଟେନ୍ କରାଯାଇଛି ଏବଂ ନିଶ୍ଚିତ ଭାବେ ଆଗକୁ କଣ ତଦନ୍ତ ହବ ଏବଂ କୋଉ ପରିପ୍ରେକ୍ଷୀରେ ତାଙ୍କୁ ଡିଟେନ୍ କରାଯାଇଛି ଏବଂ ତଦନ୍ତର ସାପେକ୍ଷ କଣ ରହିବ, ତା ଉପରେ ଆମ ନିଶ୍ଚିତ ଭାବେ ନଜର ଥିବ। ବର୍ତ୍ତମାନ ଏସପି ରାୟଗଡ଼ ଏବଂ କ୍ରାଇମ ବ୍ରାଞ୍ଚ ଦୁହେଁ ମିଶି ଚକ୍ରଧର ନଗର ଛତିଶଗଡ଼ ଠାରେ ତାଙ୍କୁ ଜେରା କରାଯାଉଛି ଏବଂ ସନ୍ଧ୍ୟା ସୁଦ୍ଧା କିଛି ନା କିଛି ଆମ ହାତକୁ ମଧ୍ୟ ସୂଚନା ମିଳିବ, ଯାହାକି ଆମେ ଆମ ଦର୍ଶକଙ୍କୁ ବତାଇ ପାରିବା।